ବାଲେଶ୍ୱରରେ ଫୁଟିଲା ଗୁଳି, ପୁଣି ଏକ ମୁଣ୍ଡ ଗଡ଼ିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଙ୍ଗାପିଟା ଗାଁରେ ଜଣେ କ୍ଷୀର ବ୍ୟବସାୟୀଙ୍କର ଆଜି ସନ୍ଧ୍ୟାରେ ଗୁଳିମାଡ଼ରେ ମୃତ୍ୟୁ ହୋଇଛି। ମୃତ ବ୍ୟବସାୟୀ ଜଣକ ରାକେଶ ଚୌଧୁରୀ। ରାକେଶଙ୍କର ଘର ଉତ୍ତରପ୍ରଦେଶରେ ହୋଇଥିବା ବେଳେ ସେ ପ୍ରାୟତଃ ଗତ 12ରୁ 13 ବର୍ଷ ଧରି ଡାଙ୍ଗପିଟା ଗ୍ରାମରେ ରହୁଥିଲେ। ସେହି ଗ୍ରାମର ଟୁନୁ ମହାନ୍ତିଙ୍କ ଝିଅକୁ ବିବାହ କରିଥିବା ବେଳେ ସେଠାରେ ସେ ନିଜସ୍ୱ ଘର କରି ରହୁଥିଲେ। ତାଙ୍କର ଜଣେ 12 ବର୍ଷର ଝିଅ ଓ ପତ୍ନୀ ରହିଛନ୍ତି। ରାକେଶ ଦୁଗ୍ଧ ସୋସାଇଟି କରି ଗାଁ ଗାଁରେ ବୁଲି କ୍ଷୀର ସଂଗ୍ରହ କରି ଓମଫେଡକୁ କ୍ଷୀର ଯୋଗାଉଥିଲେ। ଆଜି ରାତି 8ଟା ସମୟରେ କ୍ଷୀର ବେପାର ସାରି ଘରକୁ ଫେରୁଥିବା ବେଳେ ଏକ କାର ଭିତରୁ ଅଜଣା ଦୁର୍ବୃତ୍ତମାନେ ରାକେଶଙ୍କ ଉପରକୁ ଅଚାନକ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ରାକେଶ ଟଳି ପଡ଼ିଥିଲେ। ତେବେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଏହି କାରଟି ମାରୁତି ସୁଇଫ୍ଟ ବୋଲି ଅନୁମାନ କରାଯାଉଛି। ଗୁଳିକାଣ୍ଡର କାରଣ ଜଣାପଡ଼ିନଥିଲେ ବି ପୁରୁଣା ଶତ୍ରୁତାକୁ ନେଇ ଏହା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ରାକେଶଙ୍କ ସହ ତାଙ୍କର ଗ୍ରାମର ସେହିଭଳି କାହାର ଶତ୍ରୁତା ନଥିଲେ ମଧ୍ୟ ସେ ରାକେଶଙ୍କୁ କିଏ ଓ କାହିଁକି ଗୁଳି କରିଛି ତାହା ଏବଂ ଆଲୋଚନା ପାଇଁ ଖୋରାକ ଯୋଗାଇବା ସହ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ବୋଲି କୁହାଯାଉଛି।
ଘଟଣା ଆମେ କିଛି ଦେଖିନେ। 3ଟା ପୁରାପୁରି ଗୁଳା ଫୁଟିଲା। ଆମେ କହୁଛେ କାହାର ବାହାଘର ହଉଛି। ତାପରେ ଶୁଣିଲେ ଯେ ସେଠି କିଏ ଗୋଟେ ମର୍ଡର ହେଇଲା। ଆସିକି ଦେଖୁଛେ ତ।
ଏ ଘଟଣାଟା ଏ ଗାଁ ନାଁ କଣ?
ଗାଁ ନା ଡାଙ୍ଗିପିଟା।
ଏ ଲୋକଟା ଘର କେଠି?
ତା ଘର ଏଇ ଡାଙ୍ଗିପିଟାର।
ଇଏ କଣ ବ୍ୟବସାୟ? ଦୁଧ ବ୍ୟବସାୟ କରେ?
ଦୁଧ ବ୍ୟବସାୟ କରେ।
ଦୁଧ ବ୍ୟବସାୟ ସୁସାଇଡରେ କରିକି ଆସୁଥିଲା ତ?
ହଁ, ସୁସାଇଡରୁ ରିଟର୍ନ ଆସିବା ବେଳେ କି ଏ ଘଟଣା ହେଇଛି।
କିଏ ଲୋକଟା ମାରିଛି, କେହି ଦେଖିଛନ୍ତି କି?
ନା, ସେ ତ ଦେଖିନାହାନ୍ତି।
ଅନ୍ୟପକ୍ଷରେ ରାକେଶର ଘର ଉତ୍ତରପ୍ରଦେଶରେ ହୋଇଥିବା ବେଳେ ସେ ଏଠାକୁ କାହିଁକି ଆସିଥିଲେ ଓ ଏହି ଗୁଳିକାଣ୍ଡରେ ଚେର ଏହି ବାଲିଆପାଳରେ ଅଥବା ଉତ୍ତରପ୍ରଦେଶ ସହିତ ରହିଛି, ସେହି ପ୍ରଶ୍ନ ଏବେ ଉଙ୍କି ମାରୁଛି। କାରଣ ଉତ୍ତରପ୍ରଦେଶରେ ରାକେଶର ପ୍ରଥମ ପତ୍ନୀ ରହୁଥିବା ବେଳେ ରାକେଶର ଦ୍ୱିତୀୟ ବିବାହକୁ ନେଇ ପ୍ରଥମେ ପତ୍ନୀ ତଥା ପତ୍ନୀଙ୍କ ସମ୍ପର୍କୀୟ ସହ ବିବାଦ ରହିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲିଆପାଳ ପୁଲିସ ଏବେ ସେହି ମାରୁତି ସୁଇଫ୍ଟ ଗାଡ଼ିକୁ ଧରିବାକୁ ବାଲିଆପାଳ ଗାନ୍ଧୀ ଛକ, ବାଲିଆପାଳ କର୍ମଧା ତଥା ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ରାସ୍ତାକୁ ସିଲ୍ କରିଦେଇଛି। ସେହିପରି ଉପରୋକ୍ତ ମାରୁତି ଗାଡ଼ି ସମ୍ପର୍କରେ ସୂଚନା ପାଇବା ପାଇଁ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ବସ୍ତା, ରୂପସା, ଜଳେଶ୍ୱର, କମର୍ଦ୍ଧା ଓ ଭୋଗରାଇ ଆଦି ଥାନାକୁ ତତ୍ପର ରହିବାକୁ କୁହାଯାଇଛି। ତତ୍ପର ରହିବାକୁ କୁହାଯିବା ସହ ଏସବୁ ଥାନାର ବିଭିନ୍ନ ସ୍ଥାନରେ ମଧ୍ୟ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ତେବେ ବାଲିଆପାଳ ଥାନା ଅଞ୍ଚଳରେ ଲଗାତାର ଭାବେ ଗୁଳିକାଣ୍ଡ, ପ୍ରାଣାନ୍ତକ ଆକ୍ରମଣ, ଛିନତାଇ, ଲୁଟ୍ ଭଳି ଘଟଣା ପୁଲିସ ପ୍ରତି ଖୋଲା ଚ୍ୟାଲେଞ୍ଜ ବୋଲି କୁହାଯାଇଛି।
ମୋ ଘର ସାମ୍ନାରେ ତାଙ୍କ ଘର। ତାଙ୍କ ନାମଟା ହେଉଛି ରାକେଶ ଚୌଧୁରୀ। ସେ ଏଠି କ୍ଷୀର ସୋସାଇଟି କରୁଛନ୍ତି। ତାଙ୍କର ଗୋଟେ ଝିଅ, ଏକମାତ୍ର ସ୍ତ୍ରୀ। ସେ ଆଜି 15 ବର୍ଷ ଧରି ୟୁପିରୁ ଆସି ଏଠି ରହିଥିଲେ, କିନ୍ତୁ ସେ କ୍ଷୀର ବେପାର କରି ବଞ୍ଚୁଥିଲେ। କିନ୍ତୁ ଆଜି ଠିକ୍ 7:30, 8 ଭିତରେ ତାକୁ ବାହାରିଆ ଗାଡ଼ି ଗୋଟେ ଆସି ଫାୟାରିଂ କରିଛି। 3 ରାଉଣ୍ଡ ଗୁଳି ମାରିଲା ପରେ ଆମେ ବାଲିଆପାଳ ଥାନା AIC, Basta SDPO, Jaleswar SDPO, Kamarda AIC, Singla AIC, even ଏଭଳି ଆମେ ଜଣେଇକି ସମସ୍ତଙ୍କୁ ଜଣେଇ ସାରିଛୁ। ଜଣେଇଲା ପରେ ଏ ଲୋକର ଅବସ୍ଥା ଏହା। ଆମେ ଆଜକୁ 15 ବର୍ଷ ଧରି ଏଠି ସ୍ଥାୟୀ ବାସିନ୍ଦା। ସେ ଶ୍ୟାମସୁନ୍ଦର ମହାନ୍ତିର ଝିଅକୁ ବାହାଇଥିଲେ।
ସେ ଡାଙ୍ଗପିଟା ଘର?
ଏଇ ଡାଙ୍ଗିପିଟାର, ମୋ ନିଜ କକାଙ୍କ ଝିଅ।
ଏ ଦୁଧ ବ୍ୟବସାୟ କେବେଠୁ କରୁଥିଲେ?
ଦୁଧ ବ୍ୟବସାୟ 4 ବର୍ଷ ହେଲା।
କାହା ସହିତ ଶତ୍ରୁତା ଅଛି ବୋଲି?
ନାଇଁ, ଆମ ଏରିଆରେ କାହା ସହିତ ଶତ୍ରୁତା ନାହିଁ। କିନ୍ତୁ ତାଙ୍କର କ'ଣ ସେ ୟୁପି ଲୋକ, ୟୁପି ଷ୍ଟେଟରେ କ'ଣ ହେଇଥିବ ଆମେ ତ ଜାଣିନୁ ନା। ଆମ ଏରିଆରେ କାହା ସହିତ ଶତ୍ରୁତା ନାହିଁ।
Bureau report, Asia news.